କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁକାବିଲା ପାଇଁ ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକଙ୍କୁ ନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ। ସେପଟେ ଫୋନ କଲେ ରାଜଧାନୀର ବରିଷ୍ଠ ନାଗରିକଙ୍କ ଟିକାକରଣ ଟେଷ୍ଟିଂ ପାଇଁ ଘରେ ପହଞ୍ଚିବ ବିଏମସି। ଅନାବଶ୍ୟକ ଭାବରେ ଅକ୍ତିଆର ହେଉଛି କି ଆଇସିୟୁ ବେଡ୍? ଭିଆଇପିଙ୍କ ଉପରେ ସରକାରଙ୍କ ନଜର। ଗଠନ ହେଲା ସ୍ୱତନ୍ତ୍ର କମିଟି। ଟ୍ୱିନ୍ ସିଟି ପାଇଁ 4ଟି ଟିମ୍ରେ 8 ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ। ଏପଟେ 7 ଦିନ ମଧ୍ୟରେ ରାଜ୍ୟରେ ଆଉ 400 ଆଇସିୟୁ ବେଡ୍ ବଢ଼ାଇବାକୁ ନିଷ୍ପତ୍ତି। ଅକ୍ସିଜେନ ଲଗାଇ ନବବିବାହିତଙ୍କୁ ଧରି ଭୁବନେଶ୍ୱରର 6ଟି ହସ୍ପିଟାଲ ବୁଲିଲେ ସମ୍ପର୍କୀୟ, ମିଳିଲାନି ଚିକିତ୍ସା ସୁବିଧା। କରୋନା ପଜିଟିଭ ରିପୋର୍ଟ ଆସିବା ଆଗରୁ କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ ମହିଳା। କୋଭିସିଲ୍ଡ ଟିକାର 2ଟି ଡୋଜ୍ ଭିତରେ ବ୍ୟବଧାନକୁ 12ରୁ 18 ସପ୍ତାହ ବଢ଼ାଇଦେଲା ଭାରତ। ହେଲେ 8 ସପ୍ତାହକୁ ଅବଧି କମାଇଲା ଇଂଲଣ୍ଡ। ଭାରତରେ ଦ୍ରୁତ ସଂକ୍ରମିତ ହେଉଥିବା B.1.617 ଭୂତାଣୁକୁ ଦେଖି ନେଲା ପଦକ୍ଷେପ। ଫାଇଦା ଦେବ କି ରାଜ୍ୟ ସରକାରଙ୍କର ଗ୍ଲୋବାଲ ଟେଣ୍ଡର? ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ଆସନ୍ତା 20ରୁ 28 ତାରିଖ ମଧ୍ୟରେ ଟେଣ୍ଡର ପକାଇ ପାରିବେ ଟିକା ନିର୍ମାତା। ଡିସିଜିଆଇର ଅନୁମତି ପ୍ରାପ୍ତ ଟିକା କମ୍ପାନୀ ନେଇପାରିବେ ଭାଗ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 3,26,000 ନୂଆ ଆକ୍ରାନ୍ତ ଚିହ୍ନଟ। 31,000 କମିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,805, 21 ମୃତ। ରାଜ୍ୟରେ ସୁସ୍ଥ ହେଲେ ରେକର୍ଡ ସଂଖ୍ୟକ ରୋଗୀ। ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ଠାକୁର। କରୋନା କଟକଣା ଭିତରେ ପାଳନ କରାଗଲା ପରମ୍ପରା। ରଥ ନିର୍ମାଣ ପାଇଁ ବିଜେ ହେଲା ଆଜ୍ଞାମାଳ। ଏପଟେ ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କର ଅକ୍ଷିମୁଠି ଅନୁକୂଳ।